ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ, ସବୁ ଜାଣି ଚୁପ୍ ରହିଛି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳରେ ବୃଦ୍ଧି ପାଉଛି ଗୋରୁ ମାଫିଆମାନଙ୍କ ବେଆଇନ କାର୍ଯ୍ୟ। ସବୁ ଜାଣି ମଧ୍ୟ ନ ଜାଣିଲା ଭଳି ଚୁପ୍ ବସିଛି ପୋଲିସ ପ୍ରଶାସନ। ବେଧଡ଼କ ଗୋରୁ ମାଫିଆମାନେ ନିରୀହ ଶହ ଶହ ଗୋରୁମାନଙ୍କୁ ମାଡ଼ ମାରି ବିଚ୍ ରାସ୍ତାରେ ନେଇ ଅନ୍ତଃରାଜ୍ୟକୁ ଖୁଲମଖୋଲା ଚାଲାଣ କରିବାରେ ସଫଳ ହେଉଛନ୍ତି କଳାହାଣ୍ଡିର ବଡ଼ ବଡ଼ ଗୋରୁ ମାଫିଆମାନେ। ଏହାକୁ ଆଖି ଆଗରେ ଦେଖି ମଧ୍ୟ ଚୁପ୍ ରହିଛି ପୋଲିସ। କଣ୍ଟାବାଞ୍ଝିରୁ କଳାହାଣ୍ଡିକୁ ବେଆଇନ ଶହ ଶହ ମାତ୍ରାରେ ଗୋରୁମାନଙ୍କୁ ରାସ୍ତାରେ ମାଡ଼ ମାରି ଆକ୍ରମଣ କରି ଅନ୍ତଃରାଜ୍ୟକୁ କଣ୍ଟେନର ସାହାଯ୍ୟରେ ପଠାଉଥିବା ଅଭିଯୋଗ ଆଣୁଛନ୍ତି ଅଞ୍ଚଳର ଜନସାଧାରଣ। ଏପରି ଅଞ୍ଚଳରେ ଗୋହତ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ସିନ୍ଧିକେଲା ଥାନା ଝଲପ ଗାଁର ଜଙ୍ଗଲରେ ଗୋହତ୍ୟା କରି ମାଂସ କାଟୁଥିବା ବେଳର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ସେହି ସମୟରେ ଅଞ୍ଚଳର ଲୋକମାନେ ଏପରି କାମ ଅଞ୍ଚଳରେ ହେଉଛି ବୋଲି ଏହାକୁ ଜୋରଦାର ବିରୋଧ କରିଥିଲେ। ତେବେ ସେହି ଘଟଣାକୁ ବିରୋଧ କରି କେଶରିଆ ହିନ୍ଦୁ ବାହିନୀ ଗୋଟିଏ ଟିମ୍ ଗଠନ କରି ସିନ୍ଧିକେଲା ଥାନାକୁ କେଶରିଆ ହିନ୍ଦୁ ବାହିନୀ ଟିମ୍ ପହଞ୍ଚି ଗୋହତ୍ୟାକାରୀଙ୍କୁ ଗିରଫ ଦାବିରେ ଥାନା ଅଧିକାରୀ ବସନ୍ତ କୁମାର ଦଳାଇଙ୍କୁ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଏକ ଏତଲା ଦିଆଯାଇଥିଲା। 24 ଘଣ୍ଟା ପରେ ଗୋହତ୍ୟାକାରୀଙ୍କୁ ସିନ୍ଧିକେଲା ପୋଲିସ ଗିରଫ କରି ରାଜେନ ସୁନାଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବାରମ୍ବାର ଜନସାଧାରଣମାନେ ଅଞ୍ଚଳରେ ବେଆଇନ ଦୀର୍ଘ ବର୍ଷରୁ ଚାଲି ଆସୁଥିବା ଗୋ ଚାଲାଣକୁ ବନ୍ଦ ନେଇ ବାରମ୍ବାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଆସୁଛନ୍ତି ଅଞ୍ଚଳର ସର୍ବସାଧାରଣ। ହେଲେ କେବେ ବନ୍ଦ ହେଉନି ଦୀର୍ଘ ବର୍ଷରୁ ଅଞ୍ଚଳରେ ଚାଲିଥିବା ବେଆଇନ ଗୋରୁ ଚାଲାଣ।
ଦେଖନ୍ତୁ, ବିଗତ ଦିନରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଗୋ ହତ୍ୟା ବାରମ୍ବାର ହେଉଛି, ଗୋ ଚାଲାଣ ହେଉଛି, ଗୋ ମାଂସକୁ ବିକ୍ରି କରାଯାଉଛି। ଆପଣମାନେ ଜାଣିଥିବେ, ଗୋମାତାକୁ ଆମେ ପୂଜା କରୁ, ଗୋମାତାକୁ ଆମେ ମା ରୂପେ ଗ୍ରହଣ କରିଥାଉ। ହିନ୍ଦୁ ସମାଜ ପ୍ରତି ଏହା ବହୁତ ଦୁଃଖଦ ଘଟଣା। ସେଥିପାଇଁ ଆମେ ପୋଲିସ ପ୍ରଶାସନ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଝଲପ ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଜଣେ ବ୍ୟକ୍ତି ରାଜେନ ସୁନା ବିଗତ ଦିନ ଧରି ବାରମ୍ବାର ସେ ଗୋ ହତ୍ୟା କରୁଥିଲା ଏବଂ ଗୋ ହତ୍ୟା କରି ଗୋମାଂସକୁ ବିକ୍ରି କରୁଥିଲା ଏବଂ ସେ ଓ ତା ପରିବାର ଲୋକ ମଧ୍ୟ ଗୋମାଂସକୁ ଭକ୍ଷଣ କରୁଥିଲେ। ଆମ ପାଖରେ ବିଭିନ୍ନ ସୂତ୍ରରୁ ବହୁତ ଦିନ ଧରି ଖବର ଆସୁଥିଲେ ମଧ୍ୟ ଆମ ପାଖରେ ଯଥାବିଧି କୌଣସି ପ୍ରମାଣ ନଥିବା ଯୋଗୁଁ ଆମେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲୁ। ଆମେ ବାରମ୍ବାର ଖବର ପାଇଲା ପରେ ଆମ କେଶରିଆ ହିନ୍ଦୁ ବାହିନୀର ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଗୋଟେ ଟିମ୍ ଗଠନ କରିଥିଲୁ। ସେଇ ଟିମ୍ ବାରମ୍ବାର ତାକୁ ଫଲୋ କରିକି, ତାକୁ ପିଛା କରି ଏଇ 3 ଦିନ ତଳେ ଆମ ପାଖକୁ ଗୋଟେ ସଫଳତା ମିଳିଥିଲା। ସିଏ ଝଲପ ଗ୍ରାମ ପାଖରେ ଥିବା ଜଙ୍ଗଲରେ ଗୋ ହତ୍ୟା କରି ସେଠୁ ମାଂସ ବିକ୍ରି କରୁଥିଲା ଏବଂ ନିଜେ ମାଂସ ଖାଇବା ପାଇଁ ମଧ୍ୟ ନେଉଥିଲା। ଆମ ଟିମ୍ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଥିଲେ, ଭିଡ଼ିଓ ଉତ୍ତୋଳନ କରିଥିଲେ, ସେହି ସମୟରେ ସେ ପଳାଇ ଯାଇଥିଲା ଜାଗା ଛାଡ଼ିକି। ଆମ ପାଖରେ ସେଇ ପ୍ରମାଣଟା ମିଳିବା ଯୋଗୁଁ ଆମେ ଗତକାଲି ଆମ ଜିଲ୍ଲା ସଭାପତି ପ୍ରଦୀପ ଦାସ ଭାଇଙ୍କ ନେତୃତ୍ୱରେ, ବଙ୍ଗୋମୁଣ୍ଡା ବ୍ଲକ ସଭାପତି ନବରାଜ ରଣାଙ୍କ ନେତୃତ୍ୱରେ 15 ଜଣିଆ ଜଣେ ଟିମ୍ ଯାଇ ସିନ୍ଧେକେଲା ଥାନା ଅଧିକାରୀଙ୍କୁ ସାକ୍ଷାତ କରି, ତାଙ୍କ ସହିତ ଆଲୋଚନା କରି, ତାଙ୍କୁ ପ୍ରମାଣ ଦେଖାଇ ଗୋଟେ ଏତଲା ଦିଆଯାଇଥିଲା।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।